ଭଲସେ ଗୋଳା ହବ।
ପଡ଼ିଲା।
Hello everyone, welcome back to my channel. କହୁନୁ। Hello everyone, welcome back to my channel.
Welcome back to my channel.
ଆମ୍ବ ଆଚାର କୋଉଠି ଆସିଲା? ଆମ୍ବ ଆଚାର କ'ଣ ସରିଲାଣି? ଆମ୍ବ ଆଚାର ଆସିବ? ଏଠି ଅନେଇଲୁ, କହିଦେ ହ୍ୟାଲୋ ଫ୍ରେଣ୍ଡସ୍। ତୁ ଯେମିତି କହୁଛୁ ସେମିତି କେହି ବି ଦେଖିବାକୁ ଆସିବେନି, ବୁଝିଲୁ? ସକାଳୁ ପଢ଼ା ହଉନି? ହଁ ନା।
ତାକୁ ବା ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି, ଥଣ୍ଡା।
ତରଭୁଜ ଖାଇକି।
ଛୋଟକୁ ହେଇଯାଇଛି ଥଣ୍ଡା। ତ ଆମ ଛୋଟୁ ହବ ଇଞ୍ଜିନ୍ ଚାକିରି କରିବ। କ'ଣ କରିବ? ଗାଧଉଛି।
ବ୍ରଶ କରୁଛି।
ବ୍ରଶ କରୁନୁ ତ, ଗାଧଉନୁ।
କାଲି ଭାଇ କଣ ଆସିବେ ନା?
ଗାଧଉନି ରେ ଛୋଟୁ, ଛୋଟୁ ଗାଧଉନି।
ପିଲା କହୁଥିଲେ କାଲି ଆମେ ଗାଁକୁ ଯିବୁ।
ଏଠି ଆମ୍ବ ଆଚାର ରେଡ଼ି, ମାନେ ଟୋଟାଲ ତ ହେଇନି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ କହିଥିଲି କି ତେଲ ଆଉ ମସଲା ପକା ହେଇଥିଲା। ଆଉ ତେଲ ମସଲା ପକା ହେଇକି ଆମର 2-3 ଦିନ ମାନେ ଶୁଖା ହେଲା। ବେଶୀ ଶୁଖିନି, ବେଶୀ ଶୁଖିଲେ ମାନେ ଭଲ ଲାଗିବନି, ଟାଣ ହେଇଯିବ। ତ ଏତିକି ଆପଣ ଶୁଖେଇବେ, 2-3 ଦିନ ଖରା ଦେଲେ ଅଟୋମେଟିକ୍ ହେଇଯିବ, ତେଲରେ ପୁରା ଜାରି ହେଇଯିବ। ତାପରେ ଆପଣମାନେ ଏଥିରେ ଗୁଡ଼ ପାଗ କରିବେ ଆଉ ଆପଣଙ୍କର ଜିରା ଲଙ୍କା ଗୁଣ୍ଡ ପକାଇବେ, ବହୁତ ଟେଷ୍ଟ ଲାଗିବ। ଆମର ତ ପୁରା ଆପଣମାନେ ଦେଖିପାରୁଥିବେ କେତେ ଆମ୍ବ। ତ ପ୍ରାୟ 2 କିଲୋରୁ 3 କିଲୋ ଆମର ତେଲ ହିଁ ଲାଗିଗଲା, ଆଉ ଗୁଡ଼ ବି ସେମିତି 2 କିଲୋରୁ 3 କିଲୋ ଲାଗିଗଲା କରିବା ପାଇଁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇପାରିନଥିଲି ପୁରା ଆମ୍ବ ଆଚାରର ପୁରା ରେସିପି, କାହିଁକିନା ଆମ୍ବ ଠିକ୍ସେ ମାନେ ଶୁଖିନଥିଲା ଆଉ ବି ବହୁତ ଟାଇମ୍ ଲାଗୁଥିଲା, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଥିଲା। ତ ଏବେ ଆମ୍ବ ଶୁଖିକି ରେଡ଼ି ହେଇସାରିଛି, ଯେତେ ଦିନ ଶୁଖିବା କଥା, ତେଲ ବି ପିଇ ସାରିଛି। ତ ଏବେ ଆମର ଗୁଡ଼ ପାଗ ହେବ ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ ଥିଲା ସେଇଟା ଲାଷ୍ଟକୁ ପଡ଼ିବ। ଆପଣ ଯେତେ ଲଙ୍କା ପକାଇବାକୁ ଚାହିଁବେ, ଆପଣଙ୍କ ଅନୁସାରେ ରାଗ କରିବାକୁ ଚାହିଁବେ, ଆପଣ କରିପାରିବେ। ସେଇ ଅନୁସାରେ ହେବ। କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଟିକେ ସ୍କିନ୍ କେୟାର୍ କରିଦେବା, କାରଣ ଯେଉଁ ଭଳିଆ ମାନେ ଯେଉଁ ରେଟ୍ର ଖରା ହେଉଛି, ମୁହଁ ତ ପୋଡ଼ିଯାଉଛି, ତା ସହିତ ଆମେ କେତେବେଳେ ଧ୍ୱଂସ ହେଇଯିବୁ ସେଇଟା ବି ଆମେ ଜାଣିପାରିବାନି। ତ ମୁହଁ ଟୋଟାଲ୍ ଧ୍ୱଂସ ହେବା ପୂର୍ବରୁ ଆମେ ମୁହଁର କିଛି ମେକଅପ୍ କରିଦେବା। ଟିକେ, ବେଶୀ କିଛି ନାହିଁ, ବାସ୍ ଟିକେ ହଳଦୀ ଆଉ ଟିକେ ବେସନ, ପୁରା ମାନେ ମସ୍ତ। ସେଇଟା ହେଉଛି ରେମେଡ଼ି ପୁରା ଫେସ୍ ପାଇଁ। ଟିକେ ହଳଦୀ, ଟିକେ ହଳଦୀ, ବାସ୍ ଟିକେ ଅଳ୍ପ ହଳଦୀ, ଟିକେ ବେସନ ଦେଇକି ଆମର ରେଡ଼ି ହେଇଯାଇଛି ଏଇଟା। ଏବେ ଆମେ ଆପ୍ଲାଏ କରିବା ଫେସ୍ରେ। ଆପଣ ସମସ୍ତେ ଲଗାଇ ପାରିବେ, ମାନେ ଏମିତି କିଛି ନାହିଁ କି ଆପଣ କିଏ ଲଗାଇ ପାରିବେନି, କେଉଁ ସ୍କିନ୍ ପାଇଁ ଆଫେକ୍ଟ କରିବ କରିବନି, ସେମିତି କିଛି ନାହିଁ। ଏଇଟା ହୋମ୍ ରେମେଡ଼ି, ତ ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ଲଗେଇ ପାରିବେ ଫେସ୍ରେ, ଫେସ୍ ବହୁତ ଗ୍ଲୋ ବି ଆସିବ। ବେଶୀ କିଛି ନାହିଁ, ଏମିତି ଆପଣ ପୁରା ଆପ୍ଲାଏ କରିଦେବେ ଫେସ୍ରେ। ଯେତେ ହାତରେ ଆପ୍ଲାଏ କରିବ ସେତେ ଭଲ ଫେସ୍ ପୁରା ଇଏ। ତ ଆପଣମାନେ ଦେଖିପାରୁଥିବେ, ପୁରା ଭଲସେ ମାନେ 5 ମିନିଟ୍ ରଖିବେ, ତାପରେ ଧୋଇଦେବେ। କିଛି ବେଶୀ ମାନେ ଇଏ କରିବାର ନାହିଁ, ଝିଞ୍ଝଟ ନାହିଁ। ଖରାଦିନ ଲଗାନ୍ତୁ, ସ୍କିନ୍ ବି ଆପଣଙ୍କର ହାଇଡ୍ରେଟ୍ ରହିବ ଆଉ ଭଲ ବି ରହିବ, ବ୍ରାଇଟ୍ ବି ରହିବ। ଆଉ ଏଇ ଯେଉଁ ଖରା ଯେଉଁ ଭଳିଆ ହେଉଛି, ମୁଁ ତ ଆଖି ପତାରେ ବି ଲଗେଇଦିଏ। ଲଗାନ୍ତିନି କିନ୍ତୁ ମୁଁ ଲଗେଇଦିଏ, ଯେଉଁଠି ପାରୁଛି ଲଗା। ମୁଁ ଟିକେ ଆଖି ମାନେ ଡାର୍କ ସର୍କଲ୍ ଟିକେ ବେଶୀ, ତ ମୁଁ ଉପରେ ବି ଲଗେଇଦିଏ। 5 ମିନିଟ୍ ପରେ ଧୋଇଦେବା। ଛୋଟ ବି ଆମର ହବ ଗୋରା, ଛୋଟୁର ବି ଆମେ ଲଗେଇଦେବା ଟିକେ। କାଟୁଛି, କିଛି ହଉନି, କହୁଛି କାଟୁଛି। ଆରେ ଭଲ କି ଦେଖା, ଗୋରା କେମିତି ହବୁ?
ହବନି କିଛି।
କେତେ ସିଏ ହଉଛି ଲୋ।
ଆଉ ହବନି।
ନା, ଗୋରା ହେଇଯିବ। ଦେଖେଇଦେ ମୁହଁ।
ମୁଁ ଦେଖେଇଦେ, ଚାଟି ଦଉଛୁ କଣ?
ଏଟିକେ ଅନଉନୁ। ବନ୍ଦ କରିଦେବି।
ଆମର ହଳଦୀ ମାରିକି ରେଡି ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ମାନେ ଗ୍ଲୋ ଟିକେ କରୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ନର୍ମାଲ ଜିନିଷ, ସମସ୍ତେ ପ୍ରାୟ କରନ୍ତି, ମୁଁ କିଛି ବେଶୀ ନୂଆ ବି କହୁନି। ଆଜି ଆସିଗଲୁ ବ୍ରେଡ଼୍ ନେଇକି, ବ୍ରେଡ଼୍ ଆଉ ଜାମ୍ ନେଇକି। ଗାଧୁଆ ବେଳ ହେଇଛି, ଟାଇମ୍ ହେଉଛି 12ଟା, 12:10 ବା 1। ଆମେ ଏବେ ଖାଇବୁ ବ୍ରେଡ଼୍ ଜାମ୍। ଦେଖନ୍ତୁ ଦେଖନ୍ତୁ, ଛୋଟୁ କେମିତି ବ୍ରେଡ଼୍ ଜାମ୍ ଖାଇବ। ଆରେ ସେମିତି ଖାଆନ୍ତିନି, ରମ୍ ମାରିଦେବି, ଖାଇବୁ। ଆ ହେ ମାଲୋ, ମୋର ହେଇଗଲା ବ୍ରେଡ଼୍ ରେଡ଼ି, ମୁଁ ଏବେ ଖାଇବି। ହଣା ଚାଲିଛି ଏବେ, ତାପରେ ଗୁଡ଼ ଆମର ତରଳା ହେବ। ଏଇଟା ହେଉଛି ଗୋଟି ଗୁଡ଼, ସେଥିପାଇଁ ୟାକୁ ଟିକେ ଆମକୁ ହାଣିବାକୁ ପଡ଼ୁଛି। ଭଲସେ ଆଣ, ଭଲସେ ଆଣ। ଖଣ୍ଡାରେ ହଣା ହେଉଛି, ଖଣ୍ଡାରେ ଖୁଚ ଖୁଚ କରାହେଉଛି, ଖୁଚ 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 ଖୁଚ। ପାଗ ହେବା ପାଇଁ ଆସିଗଲା। କଡ଼େଇରେ ଆମର ତେଲ ଗରମ ହେଇଥିଲା, ସେଇ କଡ଼େଇରେ ଆମେ ଏବେ ଗୁଡ଼ଟାକୁ ପାଗ କରିବା। ପଡ଼ିଲା, ଗୁଡ଼ ଆମର ପଡ଼ିଲା। କଡ଼ା କରିକି ଗୁଡ଼ ପାଗ କରିବେନି, ନହେଲେ ପୁଣି ଟାଣ ହେଇଯିବ, ଆଉ ତାପରେ ଆପଣମାନେ ଆମ୍ବରେ ଭଲସେ ଧରିବନି ଗୁଡ଼। ତ ଅଳ୍ପ ହିଁ, ଯେତିକି ଦରକାର ସେତିକି ହିଁ ପାଗ କରିବେ। ଗୁଡ଼ ଆମର ଭଲସେ ପୁରା ହେଇସାରିଛି। ଗୁଡ଼କୁ ଆମେ ଏବେ ପକେଇଦେବା ଖଟାରେ। ତାପରେ ଆମେ ଭଲସେ ମିକ୍ସ କରିଦେବା। ଆମ୍ବଟା ଆପଣ ଦେଖିପାରୁଥିବେ, ବେଶୀ ମାନେ ହେଇନି, ବେଶୀ ଶୁଖା ହେଇନି, ଯେତିକି ଦରକାର, ମାନେ ନରମ ରହିବ, ଖାଇବା ପାଇଁ ଭଲ ଲାଗିବ, ସେତିକି ଶୁଖା ହେଇଛି। ୟା ପରେ ଆକୁ ଭଲସେ ଆହୁରି ଶୁଖା ହେବ, ତାପରେ ଜିରା ଲଙ୍କା ଗୁଣ୍ଡ ଦିଆହେବ। ତାପରେ ଡବାରେ ଆପଣ ପ୍ୟାକ୍ କରିକି ଆହୁରି କିଛି ଦିନ ଶୁଖେଇବେ। କିଛି ଦିନ ପରେ ନରମ ଲାଗିବ, ତାପରେ ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। ଖରା ନଦେଲେ ଇଏ ହେଇଯିବ ନା।
ପଚରା ହେଇଯିବ, ଭିନେଗାର ଦିଆହବ।
ଆରେ ହଁ, ଭିନେଗାର ବି ଦିଆହବ, ଭୁଲି ଯାଉଛି।
ଆଜି ଲିଟର ନେଇ ଆସିବୁ ଭିନେଗାର।
ହଉ।
ମୁଁ ଆଜି ଡବାରେ ଆଗ ପୁରେଇ ଦେବି ଆଉ ଜିରା ଲଙ୍କା ଡବାରେ
ହଁ, ଡବାରେ ଆଗେ ପକେଇଦେ, ତାପରେ ଦବୁ ଭିନେଗାର।
ଖରାଟା ହେଇଥିଲେ ଆଜି ଖରାରେ ଭିନେଗାର ଜିରା ଲଙ୍କା ଗୁଣ୍ଡ ଗୋଳେଇ ଦେଇ ଡବାରେ ରଖିଦବା, ଗଲା ସଇଲା। ଆଉ ତୁ ତୋର ଶୁଖେଇବୁ, ତୁ ଯୋଉଦିନ ଯିବୁ ସେଦିନ ଘରେ ଥୋଇ ଦେଇଯିବୁ।
ବହୁତ ହେଇଯାଇଛି। ମୁଁ ଆକୁ ଶୁଖେଇବି। ଲଙ୍କା ଗୁଣ୍ଡ ଏବେ ପଡ଼ିବ ଆମ ଆଚାରରେ। ଜିରା ଗୁଣ୍ଡ, ଭିନେଗାର ପଡ଼ିଲା ଆମର ଏବେ, ଆଚାରଟା ଯେମିତି ନଷ୍ଟ ହେବନି। ଫାଇନାଲି ଆମର ରେଡ଼ି ହେଇଗଲା ଆଚାର।
ଆଉ ଟିକେ ଲୁଣ ଜରିଟେ ନେଇ ଆଇନି, ଆଉ ଟିକେ ଲୁଣ ଦେଇଦେବା।
ଆଉ ଟିକେ ଲୁଣ ଦେଇଦେବା। ଫାଇନାଲି ଆମ ଆଚାର ରେଡ଼ି ହେଇସାରିଛି। ଏଇ ଦୁଇଟା ଶାଢ଼ୀ ଆଣିଲୁ। ଦୁଇଟା ଆଙ୍କ ଆମର ପଡ଼ିଲା କେତେ, 2400 ସମଥିଙ୍ଗ ପଡ଼ିଲା। ବହୁତ ବଢ଼ିଆ ଶାଢ଼ୀ ହେଇଛି। ତାର କାମଟା ଆକ୍ଚୁଆଲି ବହୁତ ଭଲ ହେଇଛି, ଭିତର କାମ, କପଡ଼ା ବି ଭଲ ଅଛି। କାନିଟା ଆମର ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍ର, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଦୁଇଟା ବହୁତ ବଢ଼ିଆ ହେଇଛି। ବହୁତ କଷ୍ଟରେ ଖୋଜି ଖୋଜି ଆଣିଲୁ। ସବୁ ବହୁତ ରେଟ୍ କହୁଛନ୍ତି, ତଥାପି ଆମେ ଦୁଇଟାଙ୍କ ଶାଢ଼ୀ ଆଣିଦେଲୁ, କମ୍ପ୍ଲିଟ୍ କରିଦେଲୁ।